9 तारीख तो शुभ दिन है, कविगुरु रविन्द्रनाथ टैगोर का आविर्भाव दिवस है, 25 बैशाख।
9 ମେରେ ଶପଥ ନେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ।
4 मई के नतीजों के बाद बीजेपी के शपथ ग्रहण समारोह में मुझे आना ही है।
ଶପଥ ସମାରୋହରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀରୁ ନୂଆ ସରକାର।
ये तो प्रधानमंत्री जी कल घोषणा कर दिया, 25 बैशाख, 9 मई रविंद्रनाथ ठाकुर का जन्मदिन।
ଦୀର୍ଘ 15 ବର୍ଷ ପରେ ଦିଦିଙ୍କୁ ବିଦା କରିଛି ବିଜେପି। ବିଜେପିର ଚାଣକ୍ୟ ଭାବେ ଚର୍ଚ୍ଚିତ ଦଳର ସର୍ବୋଚ୍ଚ ରଣନୀତିକାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାନ୍ଧରେ ଏବେ ଗୁରୁ ଦାୟିତ୍ୱ। କାରଣ ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ କିଏ ନେବେ ରାଜ୍ୟ ସରକାରଙ୍କ ନେତୃତ୍ୱ, ତାହା ସ୍ଥିର ହେବା ବାକି ଅଛି। ଏଥିପାଇଁ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛି ବିଜେପି ସଂସଦୀୟ ବୋର୍ଡ। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଦଳ ନେତା ନିର୍ବାଚନ କରିବା ଓ ମୁଖ୍ୟମନ୍ତ୍ରୀ ଚେହେରା ସ୍ଥିର କରିବାର ଦାୟିତ୍ୱ ଏହି ଦୁଇ ଶୀର୍ଷ ନେତୃତ୍ୱଙ୍କୁ ହସ୍ତାନ୍ତର କରାଯାଇଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଆଗାମୀ 9 ତାରିଖରେ କୋଲକାତାରେ ହେବ ନୂଆ ସରକାରଙ୍କ ଶପଥ ସମାରୋହ। ଏନେଇ ଗତକାଲି ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ ବେଳେ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଦିନ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ପଡ଼ୁଥିବାରୁ ପଶ୍ଚିମବଙ୍ଗରେ ଆରମ୍ଭ ହେବ ପରିବର୍ତ୍ତନ।
शपथ कब तक होने की उम्मीद है? और
उम्मीद नहीं तो प्रधानमंत्री जी कल घोषणा कर दिया, 25 बैशाख, 9 मई रविंद्रनाथ ठाकुर का जन्मदिन।
ଅଙ୍ଗ ବଙ୍ଗ କଳିଙ୍ଗ ବିଜୟର ନାରା ଦେଇ ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବାକୁ ସଂକଳ୍ପ କରିଥିଲେ ବିଜେପି ଶୀର୍ଷ ନେତୃତ୍ୱ। ଏଥିପାଇଁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ରଣନୀତି। ମୋଟ 256 ନିର୍ବାଚନୀ କାର୍ଯ୍ୟକ୍ରମ, ଯାହା ମଧ୍ୟରେ 97 ଜନସଭା, 54 ରୋଡ୍ ଶୋ, 6 ମନ୍ଦିର ଦର୍ଶନ, 24 ଜନସମ୍ପର୍କ କାର୍ଯ୍ୟକ୍ରମ ରହିଥିଲା। ଏପରିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏହି ବୃହତ୍ ରଣନୀତିର ଏକ ଅଂଶ ଥିଲା, ଯାହାର ପରିଣାମ ଏବେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଫଳାଫଳ ପ୍ରକାଶ ପାଇଥିବା ମୋଟ 293 ଆସନରୁ ବିଜେପି 207, ଟିଏମ୍ସି 80, କଂଗ୍ରେସ 2, ଏଜେୟୁପି 2, ସିପିଆଇଏମ୍ 1, ଏଆଇଏସ୍ଏଫ୍ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି।
मैं सिर्फ इतना बता सकता हूं कि सरकार बनने दीजिए, सरकार के मुख्यमंत्री को शपथ लेने दीजिए, उसके बाद वो तय करेंगे क्या प्रायोरिटी है। लेकिन मैं बीजेपी के कार्यकर्ता के नाते बोल सकता हूं, नेशनल सिक्योरिटी सबसे बड़ी प्रायोरिटी बीजेपी के लिए हमेशा हर राज्य में रही। तो नेशनल सिक्योरिटी से रिलेटेड जो चीज़ें हैं, उसको तो हम बहुत ज़्यादा तवज्जो देकर देखेंगे।
भवानीपुर की जनता जो इतने सालों से डर डर के जी रहे थे, खुल के बाहर आके चुनाव में मतदान नहीं कर पाते थे, वो इस बार आके डर के आगे जीत है, वो जो एक बात है वो सही निकला। वो डर को जीत करके बाहर आके भय को हटा के भरोसा पे बटन दबाया।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସର୍ବାଧିକ ଫୋକସ୍ରେ ଥିଲା ପଶ୍ଚିମବଙ୍ଗ। ଟିଏମ୍ସି ବିରୋଧୀ ପ୍ରସଙ୍ଗଗୁଡ଼ିକୁ ଏକାଠି କରି ଘନ ଘନ ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ମମତାଙ୍କ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବାକୁ 37ଟି ଜନସଭା, 16ଟି ରୋଡ୍ ଶୋ, ଗୋଟିଏ ପ୍ରେସମିଟ୍ ସହ ମମତା ସରକାର ବିରୋଧରେ ଚାର୍ଜସିଟ୍ ଓ ବିଜେପିର ଭରସାପତ୍ରକୁ ଉନ୍ମୋଚନ କରିଥିଲେ। ଦଳର ଅନ୍ୟ ଶୀର୍ଷ ନେତାଙ୍କ ତୁଳନାରେ ପଶ୍ଚିମବଙ୍ଗରେ ଅଧିକ ସମୟ ରହି ବିଜେପି ବିଜୟକୁ ସୁନିଶ୍ଚିତ କରିଥିଲେ। ତେଣୁ ଏବେ ପଶ୍ଚିମବଙ୍ଗକୁ ଦିଦିଙ୍କ ଦୁର୍ନୀତି ଭୟରୁ ମୁକ୍ତି ଦେବା ପରେ ବିଜେପିର ଭରସାକୁ ସୁନିଶ୍ଚିତ କରିବାର ଦାୟିତ୍ୱ ତାଙ୍କରି କାନ୍ଧରେ ଛାଡ଼ିଛି ଦଳ। Bureau report, Argus news.